ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ନିମ୍ନ ଚାପରେଖା ଓ ଆଖପାଖର ସିଷ୍ଟମ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡିରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଆସନ୍ତା 24 ଘଣ୍ଟାରେ ହୋଇପାରେ। ସେଭଳି ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। 17 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି 16 ତାରିଖରେ 15 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
एक 84 डिग्री ईस्ट और 23 डिग्री नॉर्थ के ऊपर एक ट्रफ बनी हुई है, जो कि हमारे नॉर्थ उड़ीसा के जो ऊपर प्रभाव डाल सकती है। तो डे वन फोरकास्ट की बात करें तो डिस्ट्रीब्यूशन फेयरली वाइड रह सकता है। कलाहांडी, नवरंगपुर में हैवी रेनफॉल के लिए येलो वार्निंग दी गई है। बाकी थंडरस्टॉर्म और लाइटनिंग लगभग पूरे उड़ीसा में रहेगा। गस्टेज भी 30 टू 40 km एक दो स्थानों पे बनी रहने की संभावना है। इसी बार 15 सितंबर की बात करें तो रेनफॉल डिस्ट्रीब्यूशन इंटीरियर उड़ीसा में फेयरली से रह सकता है और कोस्टल उड़ीसा में स्कैटर रेनफॉल डिस्ट्रीब्यूशन रह सकता है। नॉर्थ उड़ीसा, खुर्दा, नयागढ़, पुरी में जो है थंडरस्टॉर्म लाइटनिंग गस्टेज भी 30 टू 40 km रह सकती है, जिसकी वजह से येलो वार्निंग दी गई है। इसी प्रकार 16 सितंबर को भी जो नॉर्थ उड़ीसा में स्कैटर रेनफॉल डिस्ट्रीब्यूशन दिया गया है, साउथ उड़ीसा में आइसोलेटेड रेनफॉल डिस्ट्रीब्यूशन दिया गया है और जो नॉर्थ उड़ीसा में thunderstorm with lightning gusties 30 to 40 km एक दो स्थान पर होने की संभावना है, जिसमें येलो वार्निंग दी गई है।
ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି, ମୋର ସହଯୋଗୀ ମନୀଷା ଦାସ। ମନୀଷା, ବର୍ଷାକୁ ନେଇ ପାଣିପାଗ ବିଭାଗ କ'ଣ କହୁଛି? କେତେ ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ ବୋଲି କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ ଭାବରେ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରେ ବର୍ତ୍ତମାନ ଗୁରୁଚାପ ବଳୟ ସକ୍ରିୟ ରହିଛି ଏବଂ ତା ସହିତ 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା କାରଣରୁ ଧୀରେ ଧୀରେ ସେହି ଅଞ୍ଚଳଗୁଡ଼ିକରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହାର ଠିକ୍ ମାସେ ପରେ ଅର୍ଥାତ୍ ଅକ୍ଟୋବର ମିଡ୍ ୱେରେ ବା ମଧ୍ୟ ଅକ୍ଟୋବର ସମୟରେ ଓଡ଼ିଶାରୁ ମଧ୍ୟ ମୌସୁମୀ ପ୍ରତ୍ୟାବର୍ତ୍ତନ କରିପାରେ, ଯାହା ସ୍ୱାଭାବିକ ସମୟ ତାର ରହିଥାଏ। କିନ୍ତୁ ଏବେ ପୂର୍ବରୁ ଆକଳନ କରିହେବ ନାହିଁ ଓଡ଼ିଶାରେ କେବେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ବର୍ତ୍ତମାନ ସମୟରେ ଓଡ଼ିଶାର ସିଷ୍ଟମକୁ ଯଦି ଆମେ ଦେଖିବା, ତେବେ ନିମ୍ନ ଚାପରେଖାର ସକ୍ରିୟତା ଏବଂ ତା ସହିତ ଆଖପାଖ ଅଞ୍ଚଳରେ ଯେଉଁ ସିଷ୍ଟମ ଗୁଡ଼ିକ ଆକ୍ଟିଭ ରହିଛି ତାର ପ୍ରଭାବରେ ରାଜ୍ୟରେ ବର୍ଷା ଆଗାମୀ 3 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବି। ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି ବର୍ଷାକୁ ନେଇ। ବିଶେଷ ଭାବରେ ମାଲକାନଗିରି, ବିଶେଷ ଭାବରେ କ୍ଷମା କରିବେ, ନବରଙ୍ଗପୁର ଏବଂ କଳାହାଣ୍ଡି ଏହି ଦୁଇ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଏହିସବୁ ଜିଲ୍ଲାରେ ରହିପାରେ ଏବଂ ତା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ଆପଣ ଦେଖୁଛନ୍ତି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷାକୁ ନେଇକି, ହାଲୁକାରୁ ମଧ୍ୟମ ଧରଣର ପର୍ଯ୍ୟନ୍ତ ବର୍ଷାକୁ ନେଇ। ଏବଂ ସେଇଭଳି ଭାବରେ 15ରୁ 16 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ସତର୍କ କରାଯାଇଛି। ବିଶେଷ ଭାବରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇଭଳି ଭାବରେ 16ରୁ 17 ତାରିଖ ବେଳକୁ ଯଦି ଆମେ ଦେଖିବା, ତେବେ ପଶ୍ଚିମ, ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ରହିବ ଏବଂ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ଏହାପରେ ଯଦି ଦେଖିବା, 17 ତାରିଖରୁ ଆରମ୍ଭ କରି 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାକୁ ନେଇ କୌଣସି ସତର୍କତା ରଖାଯାଇ ନାହିଁ। ତେଣୁ ଏହାକୁ ଯଦି ଆମେ ଦେଖିବା, ପାଖାପାଖି ବର୍ତ୍ତମାନ ସମୟରେ ବର୍ଷାକୁ ନେଇ କେବଳ 3 ଦିନ ପାଇଁ ଭାରତୀୟ ପାଣିପାଗ ବିଭାଗ ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି 3 ଦିନ ପାଇଁ।
ଆଚ୍ଛା, ଏ 3 ଦିନ ବର୍ଷା ଦେଖିବାକୁ ମିଳିବ। ନିମ୍ନ ଚାପରେଖା ରହିଛି, ଆଖପାଖର ସିଷ୍ଟମ ମଧ୍ୟ ଯାହା ରହିଛି, ପାଣିପାଗ ବିଭାଗ କହୁଛି ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ଅଧିକ ସୂଚନା ଏ ବିଷୟରେ ଦେଉଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ତା ସହିତ ଅନେକ ସ୍ଥାନକୁ ମଧ୍ୟ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ।
ଖବରକୁ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହିତ ଫଟୋ ଉଠାଇ ବିବାଦୀୟ ହୋଇଛନ୍ତି ଏଏସ୍ଆଇ କେନ୍ଦୁଝରର, ଯିଏ ହେଡକ୍ୱାର୍ଟରକୁ ତାଙ୍କୁ ବଦଳି କରାଯାଇଛି। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହ ଫଟୋ ସୁଟ୍ କରି ବଦଳିଛନ୍ତି ପାଟନା ଥାନା ଏଏସ୍ଆଇ ସରୋଜ କୁମାର ସେଠୀ। କେନ୍ଦୁଝର ଜିଲ୍ଲା ପାଟନା ଥାନା ତେଣ୍ଡରା ଗ୍ରାମର ହାଟ ପଡ଼ିଆରେ ଏକ ଯାତ୍ରା କମିଟି ଆନୁକୂଲ୍ୟରେ ଚାଲିଥିବା ଅପେରାର ଆଇଟମ୍ ଗାର୍ଲ ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରିଥିଲେ। ପରିବାର ସହ ଆସିଥିବା କିଛି ଦର୍ଶକ ଅସନ୍ତୋଷ ପ୍ରକାଶ କରି ଅଧାରୁ ଅପେରା ଦେଖା ବନ୍ଦ କରି ଘରକୁ ପଳାଇଥିଲେ। ନିଶାଙ୍କ ଅଶ୍ଳୀଳ ନୃତ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ମଧ୍ୟ ହୋଇଥିଲା। ଅପେରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଯାଇଥିବା ପାଟନା ଥାନାର ଏଏସ୍ଆଇ ସରୋଜ କୁମାର ସେଠୀ ନିଶାଙ୍କ ସହ ବିଭିନ୍ନ ପୋଜ୍ରେ ଗ୍ରୀନ୍ ରୁମ୍ ଏବଂ ଅପେରା ପଡ଼ିଆ ବାହାରେ ଉଠାଇଥିବା ଭିଡ଼ିଓ ଏବଂ ଫଟୋ ପାଟନା ଥାନା ଅଞ୍ଚଳରେ ମୋବାଇଲରୁ ମୋବାଇଲକୁ ଭାଇରାଲ ହୋଇଥିଲା। ଏଥିସହ ତାଙ୍କ ବିରୋଧରେ ଅନେକ ସମୟରେ ସେ ଅଞ୍ଚଳର ଲୋକମାନେ ତାଙ୍କ ବିରୋଧରେ ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆଣିଛନ୍ତି। ଏହାପରେ ପୋଲିସ ଆକ୍ସନ ମୋଡକୁ ଆସି ସରୋଜ ସେଠୀଙ୍କୁ ପାଟନା ଥାନାରୁ ବଦଳି କରି ହେଡକ୍ୱାର୍ଟରକୁ ନିଆଯାଇଛି। ଏନେଇ ଏସ୍ଆଇ ସରୋଜ କୁମାର ସେଠୀ ସେ ତାଙ୍କର ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଏ ଫଟୋ ବର୍ଷେ ତଳର, ଯେତେବେଳେ ସେ ଅପରେସନ ପାଇଁ ଛୁଟିରେ ଥିଲେ ସେହି ସମୟରେ ଏ ଫଟୋ ଉଠିଥିଲା। କେହି ଦୁଷ୍ଟ ବ୍ୟକ୍ତି ମୋ ବିରୋଧରେ ଚକ୍ରାନ୍ତ କରି ମୋତେ ବଦନାମ କରିବା ଉଦ୍ଦେଶ୍ୟ ରଖି ଫଟୋକୁ ଭାଇରାଲ କରିଥିବା କଥା ସେ କହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟର ଯାହା ଖବର କୁହାଯାଉଛି ଯେ ଅନେକ ସେ ସ୍ଥାନର ଅନେକ ଲୋକ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ପୂର୍ବରୁ ଆଣିଛନ୍ତି ଏବଂ ତାଙ୍କ ସହିତ ଯେଉଁ ଫଟୋ ଗୁଡ଼ିକ ଉଠାଇଛନ୍ତି, ଯେତେବେଳେ ଇଏ ନିୟନ୍ତ୍ରଣ କରିବା ପାଇଁ ଯାଉଛନ୍ତି, ଭିଡ଼ ଶାନ୍ତି ଶୃଙ୍ଖଳା ପାଇଁ ଯାଉଛନ୍ତି, ତାରି ଭିତରେ ଫଟୋ ଉଠାଇ ବିବାଦକୁ ଆସିଛନ୍ତି ସରୋଜ। ସେପରି ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମ ଅଭିଯୋଗ। କଣ୍ଠଶିଳ୍ପୀ କରାଇ ଦେବାକୁ କହି ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଲଜ୍ରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କଣ୍ଠଶିଳ୍ପୀ ସ୍ୱପ୍ନ ଦେଖାଇ ଜଗତସିଂହପୁରରୁ ଭୁବନେଶ୍ୱରକୁ ଆଣିଥିଲେ ଏବଂ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଜଗତସିଂହପୁର ଚାଷୀଖଣ୍ଡ ଅଞ୍ଚଳର ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ କୁମାର ଦାସ। ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଜଣେ ଜଣାଶୁଣା ସଙ୍ଗୀତଜ୍ଞଙ୍କ ଗାଡ଼ି ଚାଳକ ଅଛନ୍ତି। ଏକ କାର୍ଯ୍ୟକ୍ରମରେ ଚାନ୍ଦୁ ପୀଡ଼ିତାଙ୍କୁ ଭେଟିଥିଲେ। ତାଙ୍କ ଜରିଆରେ ସଙ୍ଗୀତଜ୍ଞଙ୍କୁ ଭେଟିବେ ବୋଲି ଚିନ୍ତା କରି ଯୁବତୀ ଜଣକ ତାର ସହଯୋଗ ଲୋଡ଼ିଥିଲା ଏବଂ ତାଙ୍କ ପରେ ଭଲ ଫିଲ୍ମରେ ଗୀତ ଗାଇବାର ସୁଯୋଗ ଦେଇପାରିବ ବୋଲି ସେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା। ତାଙ୍କ କଥାରେ ପଡ଼ି ଯୁବତୀଙ୍କର ବିଶ୍ୱାସ ବଢ଼ିଯାଇଥିଲା। ତାପରେ ସେ ଭୁବନେଶ୍ୱର ଆସିଥିଲେ। ଗତ 10 ତାରିଖ ଦିନ ଯୁବତୀ ଚନ୍ଦ୍ରଶେଖରପୁରରେ ପହଞ୍ଚିଥିଲେ। ଏକ ଲଜ୍ରେ ସଙ୍ଗୀତଜ୍ଞଙ୍କ ସହ କଥାବାର୍ତ୍ତା ଛିଡ଼ିବ ବୋଲି କହି ଚାନ୍ଦୁ ତାଙ୍କୁ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଏକ ଲଜ୍କୁ ନେଇଥିଲେ। ସେହି ଲଜ୍ରେ କାମ କରୁଥିବା ଚାନ୍ଦୁର ସହଯୋଗୀ ରାଜେଶ ଥିଲା। ଯୋଜନା ଅନୁସାରେ ରାଜେଶ ଥଣ୍ଡା ପାନୀୟରେ ନିଶା ମିଶାଇ ଯୁବତୀଙ୍କୁ ପିଇବାକୁ ଦେଇଥିଲା। ଏହାପରେ ଯୁବତୀ ସଂଜ୍ଞା ହରାଇଥିଲେ ଏବଂ ଚାନ୍ଦୁ ଏବଂ ତାର ଦୁଇ ସହଯୋଗୀ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ହୋଇଛି। ଚେତା ଫେରିବା ପରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜାଣିପାରିଥିଲେ, ମାତ୍ର ଲଜ୍ରୁ ମୁକୁଳି ପାରିନଥିଲେ। କୌଶଳ କ୍ରମେ ସେ ଲଜ୍ରୁ ବାହାରି ଘରକୁ ଚାଲିଯାଇଥିଲେ। ଏନେଇ ବଡ଼ ଭଉଣୀଙ୍କୁ ଧରି ମହିଳା ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ପୋଲିସ ତଦନ୍ତ ଆରମ୍ଭ କରିସାରିବା ପରେ ତାଙ୍କୁ ମଧ୍ୟ ଗିରଫ କରିଛି। କଂଗ୍ରେସ ଭବନରେ ପହଞ୍ଚିଲେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। କଂଗ୍ରେସ ଭବନରେ ଆରମ୍ଭ ହୋଇଛି ପିସିସି ରାଜନୈତିକ ବ୍ୟାପାର କମିଟି ବୈଠକ। ଉପସ୍ଥିତ ଅଛନ୍ତି ରାଜନୈତିକ ବ୍ୟାପାର କମିଟି ସଦସ୍ୟଙ୍କ ସମେତ ଦଳୀୟ ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ପହଞ୍ଚିଛନ୍ତି ଏବଂ କଂଗ୍ରେସ ଭବନରେ ପହଞ୍ଚିଛନ୍ତି। ପିସିସି ରାଜନୈତିକ ବ୍ୟାପାର କମିଟିର ବର୍ତ୍ତମାନ ସମୟରେ ଏ ବୈଠକ ବସିଛି। ବୈଠକରେ ଅନେକ ଦିଗକୁ ନଜର ଦିଆଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା ମଧ୍ୟ କରାଯାଉଛି। ଆଗାମୀ ସମୟରେ ଯେଉଁ ନିର୍ବାଚନ ରହିଛି, ସେ ନିର୍ବାଚନକୁ ନେଇ ଦଳର ଷ୍ଟାଣ୍ଡ କ'ଣ ରହିବ, ଆଗାମୀ ସମୟରେ ଯେଉଁ ନୂଆପଡ଼ା ନିର୍ବାଚନ ଉପନିର୍ବାଚନ ମଧ୍ୟ ହେବ, ସେଥିରେ ଦଳ କେମିତି ମଜବୁତ ହେବ, ଦଳ କେମିତି ଭୋଟ ସଂଖ୍ୟା ବଢ଼ାଇବ ଏବଂ କେମିତି ବିଜୟ ଲାଭ କରିବ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ଦିଆଯାଇଛି। କେସି ବେଣୁଗୋପାଳ ଆସିଛନ୍ତି କଂଗ୍ରେସ ଭବନରେ। ଏଆଇସିସି ସାଧାରଣ ସମ୍ପାଦକ ପହଞ୍ଚିବା ପରେ ଏବଂ ତାଙ୍କୁ ନେଇ ବୈଠକ ବର୍ତ୍ତମାନ ସମୟରେ ଉପସ୍ଥିତ ବୈଠକ ଚାଲିଛି। ତାଙ୍କ ସହିତ ବର୍ତ୍ତମାନ ସମୟରେ ପିସିସି ସଭାପତି ଭକ୍ତଚରଣ ଦାସ ଉପସ୍ଥିତ ଅଛନ୍ତି। ତା ସହିତ କୋରାପୁଟ ସାଂସଦ ସପ୍ତଗିରି ଉଲାକା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲୁଲୁ କୁମାର ମଧ୍ୟ ଅଛନ୍ତି। ବର୍ତ୍ତମାନ ସମୟରେ ଇଏ ବୈଠକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଏ ବୈଠକରେ କ'ଣ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାହିଁକିନା ଗୋଟିଏ ପଟେ ଉପନିର୍ବାଚନ ରହିଛି, ଅନ୍ୟପଟେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜେପି ସରକାର ଗଢ଼ିଛି। ବିଜେଡ଼ି ଯାହା 24 ବର୍ଷର ସରକାର ଥିଲା, ସିଏ ବର୍ତ୍ତମାନ ସମୟରେ ବିରୋଧୀ ଆସନରେ ବସିଛି। ତେଣୁ ବିରୋଧୀ ଆସନରେ ବିରୋଧୀ ଥିବା ବିଜେଡ଼ି ଥିବାବେଳେ କଂଗ୍ରେସ ଏ ବିରୋଧୀ ଭୂମିକାରେ ବି ରହି କେମିତି ବଡ଼ ବଡ଼ ପ୍ରସଙ୍ଗ ସାମ୍ନାକୁ ଆଣିବ ଏବଂ ସରକାରଙ୍କୁ ଟାର୍ଗେଟ କରିବ, ଲୋକଙ୍କର ବିକାଶ କଥା କେମିତି ଚିନ୍ତା କରାଯାଇପାରିବ, ତା ଉପରେ ମଧ୍ୟ ଦଳ ସବୁବେଳେ ଷ୍ଟାଣ୍ଡ ଦେଇ ଆସିଛି। ଏଥର ବର୍ତ୍ତମାନ ସମୟରେ ଇଏ ରାଜନୈତିକ ବ୍ୟାପାର କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ସମସ୍ତ ବିଧାୟକମାନେ ଉପସ୍ଥିତ ଅଛନ୍ତି। ଅନେକ କିଛି ଆଲୋଚନା ହେବ, ଦଳ କେମିତି ଆଗକୁ ଭଲ ରଣନୀତି ତିଆରି କରିବ, ଭଲ ଫୋକସ୍ରେ କେମିତି ରଖାଯିବ ଏବଂ ବିଭିନ୍ନ ସ୍ଥାନକୁ କେମିତି ଦଳର ନେତାମାନେ ଯିବେ, ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ କଂଗ୍ରେସ ଭବନରୁ ଯୋଡ଼ି ହେଉଛନ୍ତି ସୁମନ୍ତ, ଯୋଡ଼ି ହେଉଛନ୍ତି।
ସୁମନ୍ତ, ୟା ପୂର୍ବରୁ ଦଳର ଷ୍ଟାଣ୍ଡ କ'ଣ ରହିବ, କେମିତି ନିର୍ବାଚନରେ ଦଳ ଭଲ କରିବ, ତା ଉପରେ ଆଲୋଚନା କରାଯାଇଛି। କିନ୍ତୁ ଆଜିର ବୈଠକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଗୋଟିଏ ପଟେ ଉପନିର୍ବାଚନ ରହିଛି ନୂଆପଡ଼ାରେ, ଅନ୍ୟପଟେ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ରହିଛି। ଏଇଠୁ ହୁଏତ ରଣନୀତି ଆରମ୍ଭ ହୋଇପାରେ।
ଯଦି ଆମେ କହିପାରିବା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ରାହୁଲ ଗାନ୍ଧୀ ଜୁଲାଇ 11ରେ ବୈଠକ ନେଇଥିଲେ, ଏବେ କେସି ବେଣୁଗୋପାଳ ବୈଠକ ନେଉଛନ୍ତି। ଯେ କାହିଁକି ନା ଯଦିଓ ସେ ଆସିଥିଲେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, କିନ୍ତୁ ଅପରପକ୍ଷରେ ଯିଏ ଯେହେତୁ ସେ ସାଧାରଣ ସମ୍ପାଦକ ଅଛନ୍ତି, ତେଣୁ ସେଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଗୋଟେ ମେଗା ଆୟୋଜନ କରାଯାଇଛି, ପଲିଟିକାଲ ଆଫେୟାର୍ସ କମିଟିର ବୈଠକ। ତେଣୁ ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆଗକୁ ମୁଣ୍ଡ ଉପରେ ଉପନିର୍ବାଚନ ରହିଛି, କାରଣ ଆପଣ ଜାଣିଛନ୍ତି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଏପଟେ ପଲିଟିକାଲ ଆଫେୟାର୍ସ କମିଟି ବୈଠକରେ ମଧ୍ୟ ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ଆଲୋଚନା ହେବ ଯେ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ କ'ଣ କରିବ, କଂଗ୍ରେସ କେଉଁ ରଣନୀତି ନେଇକରି ଆଗକୁ ଯିବ। ଦ୍ୱିତୀୟ କଥା ହେଉଛି, ରାଜନୈତିକ ବ୍ୟାପାର କମିଟିର ଯେଉଁ ନେତାମାନେ ରହିଛନ୍ତି, ତୁଙ୍ଗ ନେତାମାନେ, ତେଣୁ ସେମାନେ ପଞ୍ଚାୟତ ନିର୍ବାଚନ ପାଇଁ କ'ଣ କ'ଣ ଖସଡ଼ା ତିଆରି କରିଛନ୍ତି, ପଲିଟିକାଲ ଆଫେୟାର୍ସ କମିଟି ଜୁଲାଇ 11 ଯେଉଁ ଡିସିସନ୍ ନେଇଥିଲା ତାହା କେତେ ଗ୍ରାସରୁଟ୍କୁ ଯାଇଛି, ଏବଂ ଏପଟେ ବିଧାନସଭାରେ ମଧ୍ୟ ବିଧାୟକମାନେ ଆଣିବେ ଅନାସ୍ଥା, ଏ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ଭାବରେ ମାନସ ମନ୍ଥନ ହେବ। କାହିଁକି ନା ଯେହେତୁ କେସି ବେଣୁଗୋପାଳ ବୈଠକ ନେଉଛନ୍ତି, ବୈଠକରେ ଯଦିଓ ରାଜ୍ୟ କଂଗ୍ରେସର ତୁଙ୍ଗ ନେତା ଏବଂ ବିଧାୟକମାନେ ରହିଛନ୍ତି, ତେଣୁ ବର୍ତ୍ତମାନ ଯେଉଁ ବୈଠକ ଚାଲିଛି ପଲିଟିକାଲ ଆଫେୟାର୍ସ କମିଟି ବୈଠକ, ତେଣୁ ସେଠି ବିଧାୟକ ଅଛନ୍ତି, ତା ସାଙ୍ଗରେ ପଲିଟିକାଲ ଆଫେୟାର୍ସ କମିଟିର ମେମ୍ବରମାନେ ରହିଛନ୍ତି ଏବଂ ବିଧାୟକମାନେ ବିଧାନସଭାରେ କିଭଳି ଭାବରେ ନିଜ ରଣନୀତି ତିଆରିବେ, ଏବଂ ଯେହେତୁ ଆଇଡ଼ିଓଲୋଜିକାଲ ଫାଇଟ୍ ରହିଛି ବିଜେପି ସାଙ୍ଗରେ କଂଗ୍ରେସର, ଏବଂ ଏଠି ଗ୍ରୁମ୍ ଅପ୍ ହେବା ପାଇଁ ଗୋଟିଏ ବାଟ ରହିଛି ଏବଂ କଂଗ୍ରେସକୁ ଏଠି ଆଗକୁ ଯିବା ପାଇଁ ଗୋଟିଏ ବାଟ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ତାହା ଏକ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ କଂଗ୍ରେସ ସେଠି କ'ଣ କ'ଣ ରଣନୀତି ତିଆରିକି ଆଗକୁ ଯିବ। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏ ବୈଠକରେ କେସି ବେଣୁଗୋପାଳ ପଞ୍ଚାୟତ ନିର୍ବାଚନ ପାଇଁ ମୂଳଦୁଆ ପକାଇବେ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଉପନିର୍ବାଚନ, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ତେଣୁ ସେଥିପାଇଁ ମଧ୍ୟ ଗୋଟେ ମନ୍ତ୍ର ଫୁଙ୍କି ଦେଇକି ଯିବେ କେସି ବେଣୁଗୋପାଳ। ତେଣୁ ସେଥିପାଇଁ ମଧ୍ୟ ଗୋଟେ ବଡ଼ ବୈଠକ ଚାଲିଛି। ବୈଠକରେ କ'ଣ ଆଉଟପୁଟ୍ ଆସୁଛି, କ'ଣ ସେ ମନ୍ତ୍ର ଦେଲେ ଏବଂ କ'ଣ କହିଲେ, ନେତାମାନଙ୍କୁ କେଉଁ ପ୍ରକାର ପ୍ଲାନ୍ ବତେଇଲେ ଏବଂ କିଭଳି ଭାବରେ ଏଠି କଂଗ୍ରେସ ଯେତେବେଳେ 25 ବର୍ଷ ହେଲା ଆସ୍ଥାଭାଜନ ହୋଇପାରୁନି, କଂଗ୍ରେସ କ'ଣ କଲେ ଆସ୍ଥାଭାଜିତ ହୋଇପାରିବ, ତାପରେ ମଧ୍ୟ ବ୍ୟାପକ ଆଲୋଚନା ହେବ।
ନିହାତି ବ୍ୟାପକ ଆଲୋଚନା ହେବ। ଇଏ କିନ୍ତୁ ଗୋଟିଏ କଥା କୁହାଯାଉଛି ଯେ ଆଗକୁ ସଭାପତି ବାଛିବାର ସମୟ ମଧ୍ୟ ରହୁଛି, ତା ଉପରେ ମଧ୍ୟ ଆଲୋଚନା ହୋଇପାରେ କି ତୃଣମୂଳ ସ୍ତରରୁ ଯେଉଁ ଲିଡରମାନେ ଆସିବେ, ଲିଡରମାନେ କେଉଁ ଲିଡରକୁ ସଭାପତି ଦାୟିତ୍ୱ ଦେଲେ ଯେଉଁମାନେ ଆଗାମୀ ନିର୍ବାଚନ କଥା ଚିନ୍ତା କରିପାରିବେ ଏବଂ ତୃଣମୂଳ ସ୍ତରରେ ଆହୁରି ନିଜର ଭୋଟକୁ ମଜବୁତ କରିପାରିବେ।
ଗୋଟେ ବଡ଼ କଥା ହେଉଛି କି ସଂଗଠନ ସୃଜନ ଯେଉଁ ଚାଲିଛି, ସଂଗଠନ ସୃଜନରେ ଆପଣ ଜାଣିଥିବେ ଗୁଜୁରାଟ ମଡେଲରେ ତାହାକୁ ଏଠି ଓଡ଼ିଶାରେ ନିଆଯାଇଛି। କାହିଁକି ନା ସଂଗଠନ ସୃଜନ ହେଉଛି ଗୋଟିଏ ମାଧ୍ୟମ ଯେଉଁଠି 5, 6, 7, 8, 9, 10, 11 ଏଇଭଳି ଭାବରେ ନେତାମାନେ ଆପ୍ଲାଏ କରୁଛନ୍ତି ଜିଲ୍ଲା ସଭାପତି ହେବା ପାଇଁ। ତେଣୁ ଯେଉଁମାନେ ଗ୍ରାସରୁଟ୍ରେ ଯାହାର ସଂଗଠନ ଅଛି, ଯୁବଛାତ୍ର ସଂଗଠନକୁ ଯିଏ କ୍ରିୟାଶୀଳ କରିଥିବେ, ଲୋକଙ୍କର ଆସ୍ଥାଭାଜନ ହୋଇଥିବେ, ଲୋକପ୍ରିୟତା ରହିଥିବ, ଜିଲ୍ଲା ବ୍ଲକ ପଞ୍ଚାୟତର ଲୋକ ତାଙ୍କୁ ଜାଣିଥିବେ ଏବଂ ସେ ପୁରା ଫାଇନାନ୍ସିଆଲଠୁ ଆରମ୍ଭ କରି ଏବଂ ଲୋକବଳ ଯାହାର କ୍ଷମତା ରହିଥିବ, ତେଣୁ ସେଭଳି ନେତାଙ୍କୁ କଂଗ୍ରେସ ଚୟନ କରିବ ଏବଂ ଇମେଜ୍ କ୍ଲିନ୍ ଇମେଜ୍ ଥିବ, ତା ସାଙ୍ଗରେ ମଧ୍ୟ ଅପରାଧିକ ମାମଲାରୁ ସେ ମୁକ୍ତ ହୋଇଥିବେ। ତେଣୁ ସେଭଳି ନେତାଙ୍କୁ ଯେତେବେଳେ କଂଗ୍ରେସ ଖୋଜୁଛି, ତେଣୁ ସେ ସଂକ୍ରାନ୍ତରେ ବ୍ୟାପକ ମାନସ ମନ୍ଥନ ହେବ। କାରଣ ସେଇଭଳି ନେତାଙ୍କୁ କଂଗ୍ରେସ ଗୋଟେ କସରତ କରୁଛି ଯେ ସଂଗଠନ ସୃଜନ ଜରିଆରେ ଯେ ସଭାପତି ଚୟନ ହେବେ, ଯେ କିଭଳି ଭାବରେ ତାହା ସେମାନେ ସଂଗଠନକୁ ବ୍ୟାପକ କରି ଆଗାମୀ ନିର୍ବାଚନ ପାଇଁ ନିଜର ମୂଳଦୁଆକୁ ଷ୍ଟ୍ରଙ୍ଗ କରିବେ, ତାପରେ ମଧ୍ୟ ବ୍ୟାପକ ଭାବରେ ମାନସ ମନ୍ଥନ ଚାଲିଛି। ଆପଣ ଜାଣିଛନ୍ତି ଭଲ ଭାବରେ ନୂଆପଡ଼ା ଉପନିର୍ବାଚନ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏପଟେ ସଂଗଠନ ସୃଜନ ବା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ତାର ଭିତରେ ପଲିଟିକାଲ ଆଫେୟାର୍ସ କମିଟିର ଯେଉଁ ବଡ଼ ବଡ଼ ନିଷ୍ପତ୍ତି ରହିଛି, ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ଯେଉଁ ରହିଛି, ଛାତ୍ର, ଯୁବ, ମହିଳା ଏବଂ ସେବା ଦଳ, କୃଷକ ସେଲ୍, ତେଣୁ ଏମାନେ କିଭଳି ଭାବରେ କଂଗ୍ରେସ ସଂଗଠନକୁ ବ୍ୟାପକ କରିବେ, ତେଣୁ ତାପରେ ମଧ୍ୟ ବ୍ୟାପକ ମାନସ ମନ୍ଥନ ହେଉଛି। ତେଣୁ ସବୁଠାରୁ ବଡ଼ କଥା ହେଉଛି କି ଯେ ଯେଉଁ ରଣନୀତି ତିଆରି ହେବ ଏବଂ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେବ, ଯେଉଁ ମନ୍ତ୍ର ଦେବେ କେସି ବେଣୁଗୋପାଳ, ତାକୁ ଏମାନେ କେତେ ଦୂର ଗ୍ରାସରୁଟ୍ ନେଉଛନ୍ତି। ଆପଣ ଜାଣିଛନ୍ତି କଂଗ୍ରେସ ଏଇଭଳି ଭାବରେ କାର୍ଯ୍ୟକ୍ରମ କରିଛି, ତେଣୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଫେଲ୍ ମାରିଯାଇଛି, କାରଣ କନ୍ଦଳ ହେଉ କିମ୍ବା କଂଗ୍ରେସ
କନ୍ଦଳ ଭିତରେ ଅନେକ କାର୍ଯ୍ୟକ୍ରମ ଫେଲ୍ ମାରିଛି ସତ, କିନ୍ତୁ ଏଥର ଦଳ କେମିତି ଭଲ ପ୍ରଦର୍ଶନ କରିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ିଥିଲେ ସୁମନ୍ତ, କଂଗ୍ରେସ ଭବନରୁ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ନିମ୍ନ ଚାପରେଖା ଏବଂ ଆଖପାଖର ସିଷ୍ଟମ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ ମଧ୍ୟ କରାଯାଇଛି। ନବରଙ୍ଗପୁର, କଳାହାଣ୍ଡିରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ଆସନ୍ତା 24 ଘଣ୍ଟାରେ ଏ ବର୍ଷା ହେବାର ସମ୍ଭାବନା ରହୁଛି। ସେହିଭଳି ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। 17 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 16 ତାରିଖରେ 15 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ରହିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି। 24 ଘଣ୍ଟାରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଫ୍ରାନ୍ସ ପରେ ଲଣ୍ଡନରେ ବଡ଼ ଧରଣର ବିକ୍ଷୋଭ ଦେଖିବା ପାଇଁ ମିଳିଛି। ସେଣ୍ଟ୍ରାଲ ଲଣ୍ଡନରେ ଏକାଠି ହେଲେ ହଜାର ହଜାର ଆନ୍ଦୋଳନକାରୀ ଏବଂ ମୁଖ୍ୟ ଦାବି ରହୁଛି ଯେ ବେଆଇନ ଇମିଗ୍ରେସନକୁ ନେଇ ସେମାନେ ତାତିଛନ୍ତି। ଲଣ୍ଡନରେ ବେଆଇନ ଭାବେ ରହୁଥିବା ପ୍ରବାସୀଙ୍କୁ ବାହାର କରିବାକୁ ଦାବି କରିଛନ୍ତି। ସୁରକ୍ଷାକର୍ମୀ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। 26 ସୁରକ୍ଷାକର୍ମୀ ଆହତ ହୋଇଥିବା ବେଳେ 25 ଆନ୍ଦୋଳନକାରୀ ଏଥିରେ ଗିରଫ ହୋଇଛନ୍ତି। ଯାହା ସେଣ୍ଟ୍ରାଲ ଲଣ୍ଡନରେ ଏ ବିକ୍ଷୋଭ ଦେଖିବା ପାଇଁ ମିଳିଛି। ବଡ଼ କଥା ରହୁଛି, ଲଣ୍ଡନରେ ବେଆଇନ ପ୍ରବାସୀଙ୍କୁ ହଟାଇବାକୁ ଦାବି ହେଉଛି। ସେଣ୍ଟ୍ରାଲ ଲଣ୍ଡନରେ ଇଏ ଏକାଠି ହୋଇଛନ୍ତି ସମସ୍ତେ। ଗୋଟିଏ କଥା ତାଙ୍କର ଦାବି ରହୁଛି ଯେ ପ୍ରତିବାଦ କରାଯାଉଛି ଏଇଥିପାଇଁ ଯେ ବେଆଇନ ଇମିଗ୍ରେସନ, ଅର୍ଥାତ୍ ଯେଉଁମାନେ ଦେଶରେ ବେଆଇନ ଭାବେ ରହିଛନ୍ତି ତାଙ୍କୁ ବାହାର କରିବା ପାଇଁ ସେମାନଙ୍କର ଦାବି ରହିଛି। ଏବଂ ବଡ଼ କଥା ରହୁଛି ଯେ ସୁରକ୍ଷାକର୍ମୀ ଏବଂ ଆନ୍ଦୋଳନକାରୀ ଏକାଠି ହୋଇଛନ୍ତି, ମୁହାଁମୁହିଁ ହୋଇଛନ୍ତି। ମୁହାଁମୁହିଁ ପରିସ୍ଥିତିରେ 26 ସୁରକ୍ଷାକର୍ମୀ ଆହତ ହୋଇଥିବା ବେଳେ 25 ଜଣ ଏଥିରେ ଆନ୍ଦୋଳନକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଇଛି। ଏ ଆକାଶମାର୍ଗରୁ ଉଠିଥିବା ଚିତ୍ରରୁ ଆପଣ ଦେଖୁଛନ୍ତି ଯେ ପୁରା କେତେ ସଂଖ୍ୟାରେ ଆନ୍ଦୋଳନକାରୀ ଏକଜୁଟ ହୋଇଛନ୍ତି ଏବଂ ତାଙ୍କର ପ୍ରତିବାଦ ରହୁଛି ଯେ ସେମାନଙ୍କର ଦାବି ରହୁଛି ଇମିଗ୍ରେସନ, ଅର୍ଥାତ୍ ବେଆଇନ ଭାବେ ଯେଉଁମାନେ ଦେଶରେ ରହୁଛନ୍ତି ତାଙ୍କୁ ବାହାର କରିବାକୁ ସେମାନେ ଇଏ ଚାପ ପକାଇଛନ୍ତି। ସୁରକ୍ଷାକର୍ମୀ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଫ୍ରାନ୍ସ ପରେ ଏବେ ଲଣ୍ଡନରେ ଇଏ ବିକ୍ଷୋଭ ପ୍ରତିବାଦର ନିଆଁ ଜଳୁଛି। ପ୍ରତିବାଦ ପାଇଁ ଓହ୍ଲାଇଛନ୍ତି ସମସ୍ତ ଆନ୍ଦୋଳନକାରୀ। ସେମାନଙ୍କର ଯେଉଁ ଦାବି ରହିଛି ଯେ ଆମ ଦେଶରେ ଯେଉଁମାନେ ବେଆଇନ ରହିଛନ୍ତି ସେମାନଙ୍କୁ ବାହାର କରିବା ପାଇଁ ମଧ୍ୟ ଦାବି ରଖୁଥିବା କଥା ମଧ୍ୟ ସେମାନେ କହିଛନ୍ତି। ବଡ଼ କଥା ଆମେ ରଖୁଛୁ ଯେ ସୁରକ୍ଷାକର୍ମୀ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ସ୍ଥିତିରେ ବର୍ତ୍ତମାନ ସମୟରେ ଅଛନ୍ତି। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
Super ସଣ୍ଡେରେ super ମୁକାବିଲା। ଆଜି ରାତି 8ଟାରେ ଦୁବାଇରେ ଭାରତ ପାକିସ୍ତାନ ମଧ୍ୟରେ ହେବ ବିଗ୍ ଫାଇଟ୍। ଟି20ରେ ଉଭୟଙ୍କ ମଧ୍ୟରେ 13 ମ୍ୟାଚ୍ରୁ 10ଟିରେ ଟିମ୍ ଇଣ୍ଡିଆ ଜିତିଛି।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଦୁଷ୍କର୍ମ ଅଭିଯୋଗ। କଣ୍ଠଶିଳ୍ପୀ କରାଇ ଦେବାକୁ କହି ଗଣଦୁଷ୍କର୍ମ ଅଭିଯୋଗ। ଲଜ୍ରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। କଣ୍ଠଶିଳ୍ପୀ ହେବାର ସ୍ୱପ୍ନ ଦେଖାଇ ଜଗତସିଂହପୁରରୁ ଭୁବନେଶ୍ୱରକୁ ଅଣାଯାଇଥିଲା ଯୁବତୀଙ୍କୁ। 3 ଅଭିଯୁକ୍ତଙ୍କୁ ଘଟଣାରେ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଜଗତସିଂହପୁର ଚାଷୀଖଣ୍ଡ ଅଞ୍ଚଳର ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଓ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ କୁମାର ଦାସ। ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଜଣେ ଜଣାଶୁଣା ସଙ୍ଗୀତଜ୍ଞଙ୍କର ଗାଡ଼ି ଚାଳକ। ଏକ କାର୍ଯ୍ୟକ୍ରମରେ ଚାନ୍ଦୁ ପୀଡ଼ିତାଙ୍କୁ ଭେଟିଥିଲା। ଚାନ୍ଦୁ ଜରିଆରେ ସଙ୍ଗୀତଜ୍ଞଙ୍କୁ ଭେଟିବେ ବୋଲି ଚିନ୍ତା କରି ଯୁବତୀ ଜଣକ ତାର ସହଯୋଗ ଲୋଡ଼ିଥିଲା ଏବଂ ସଙ୍ଗୀତଜ୍ଞଙ୍କୁ କହି ଭଲ ଫିଲ୍ମରେ ଗୀତ ଗାଇବାର ସୁଯୋଗ ଦେବାକୁ।
ବଢ଼ା। ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଶକ୍ତିପୀଠରେ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଛି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଏବଂ ଗଡ଼ଖାଇର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ଉପଚାର ପୂଜା ଚାଲିଛି। ଆଜି ମୂଳାଷ୍ଟମୀରେ ମହାନଦୀରୁ ପବିତ୍ର ଜଳ ଅଣାଯାଇ ଉଭୟ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କଠାରେ ସମସ୍ତ କୁମ୍ଭାଭିଷେକ ସହ ଘଟସ୍ଥାପନ କରାଯିବ। ତା ସହିତ ପରେ ମାଙ୍କ ଭିନ୍ନ ଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହେବ। ଆଜିଠାରୁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଆରମ୍ଭ ହୋଇଛି।
ଆଜି ହେଉଛି ମୂଳାଷ୍ଟମୀ। ଆଜି ଆମେ ମାଙ୍କର ଧରାବତରଣ ଦିନ ବୋଲି ମଧ୍ୟ କହିବା। ତେବେ ମୂଳାଷ୍ଟମୀ ଦିନ ଏବେ ଆମର ଅନୁଷ୍ଠିତ ହେବ ସହସ୍ର କୁମ୍ଭାଭିଷେକ। ସହସ୍ର କୁମ୍ଭାଭିଷେକ ପରେ 4ଟା ବେଳେ ଗଡ଼ଗଡ଼ିଆ ଘାଟରୁ ଘଟ ଆସିବ। ଘଟ ଆସି ସ୍ଥାପନ ହେଲା ପରେ ଆରମ୍ଭ ହେବ ଶରତକାଳୀନ ଦୁର୍ଗା ପୂଜା ବା ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଆପଣମାନେ ଜାଣିଛନ୍ତି ଯେ ମା କଟକ ଚଣ୍ଡୀ ଯଦିଓ ଚଣ୍ଡୀଙ୍କ ନାମରେ ପରିଚିତା, ମା ଭୁବନେଶ୍ୱରୀ। ତେଣୁ ଏଇ ଯୋଉ 16 ଦିନ ଯୋଉ ବିଭିନ୍ନ ବେଶ ହୁଅନ୍ତି, ପ୍ରଥମ ବେଶଟା ଆମେ ଭୁବନେଶ୍ୱରୀ ବେଶ ରଖିଛୁ, ତାପରେ ରାଜରାଜେଶ୍ୱରୀ, ବନଦୁର୍ଗା, ଏଇସବୁ ବେଶ। କିନ୍ତୁ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବେଶ, ସେ ବେଶର କ୍ରମରେ ପରିବର୍ତ୍ତନ ଘଟେନି। ଷଷ୍ଠୀ ଦିନ ମା ଗାୟତ୍ରୀ ବେଶ ହୁଅନ୍ତି, ସପ୍ତମୀ ଦିନ ବଗଳାମୁଖୀ, ତାପରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ଦଶମୀ ଦିନ ମହିଷମର୍ଦ୍ଦିନୀ ବେଶ ହୁଅନ୍ତି। ଆଜି ଯୋଉ ଘଟଣି ବସେଇଥିବୁ ମୂଳାଷ୍ଟମୀରେ, ସେଇଠି ଦଶମୀ ଦିନ ସମର୍ପଣ ହେଇସାରିଲା ପରେ ପରିସମାପ୍ତି ଘଟେ ଶରତକାଳୀନ।
ଆଜି ପବିତ୍ର ମୂଳାଷ୍ଟମୀରେ ମା ଶାରଳାଙ୍କ ପୀଠରେ ପାର୍ବଣ ପୂଜା ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଏହି ପୂଜା 16 ଦିନ ପଡ଼ୁଛି। ଏହି ଅବସରରେ ଆଜିଠାରୁ ମା ଜଗତଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବ। ତା ସହିତ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି କରାଯିବ। ଏଥିସହିତ ମାଙ୍କୁ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା କରାଯିବ। ପାର୍ବଣକୁ ନେଇ ସେବାୟତ ତଥା ଶ୍ରଦ୍ଧାଳୁଙ୍କ ମନରେ ବେଶ ଆନନ୍ଦ ଦେଖିବାକୁ ମିଳିଛି।
ଆଜି ପବିତ୍ର ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହେଉଛି। ମା ଶାରଳାଙ୍କ ପୀଠରେ ମହାଅଷ୍ଟମୀ ପୂଜା ଆରମ୍ଭ ହୋଇଛି। ତେଣୁ ଆମେ ସିଧା ଚିତ୍ର ଦେଖୁଛୁ ଆମେ ନ୍ୟୁଜ୍ 18 ମାଧ୍ୟମରେ ଯେଉଁଭଳି ଭାବରେ ପୂଜା ଆରମ୍ଭ କରାଯାଇଛି। ତେଣୁ ଯେଉଁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମାଆଙ୍କୁ ଭଲ ଭାବରେ ଦର୍ଶନ କରୁଛନ୍ତି। ଯେଉଁଭଳି ଭାବରେ ଆଜିର ଯେଉଁ 16 ଦିନ ଧରି ଯେଉଁ ଷୋଡ଼ଶ ଉପଚାର ପୂଜା କରାଯାଏ, ମାଆଙ୍କର ବିଭିନ୍ନ ବେଶ କରାଯାଇଥାଏ ଏବଂ ଏ ସମୟରେ ମାଆଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କ'ଣ କହିବେ ଆଜ୍ଞା, ଆପଣ ଆସିଥିଲେ ଆଜି, କୋଉଠୁ ଆସିଥିଲେ, ମାଆଙ୍କୁ କିଭଳି ଭାବରେ ଦର୍ଶନ କରିଛନ୍ତି?
ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ। ଆମେ ସମସ୍ତେ ସେଇ ବିଦ୍ୟାଳୟରୁ ଆସିଅଛୁ ମାଆଙ୍କର ଦର୍ଶନ ପାଇଁ। ଶାରଦୀୟ ପାର୍ବଣ ପୂଜାରେ ମାଆଙ୍କର ଦର୍ଶନ କଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ହେଉଛି ପ୍ରଥମ ପୂଜା। ମୂଳାଷ୍ଟମୀ ଠାରୁ 16 ଦିନ ଧରି ମାଆଙ୍କର ପୂଜାବିଧି ଆରମ୍ଭ ହୁଏ। ବିଭିନ୍ନ ବେଶ ହୁଏ, ରାତିରେ ମହିଷାମର୍ଦ୍ଦିନୀ ବେଶ ହୁଏ। ଆମ ସମସ୍ତଙ୍କର ବିଶ୍ୱାସ ଯେ ଏହି ସମୟରେ ମାଆଙ୍କର ଦର୍ଶନ କଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ।
ତେଣୁ ଇଏ ଗୋଟେ ଭାଗ୍ୟରେ ଥିଲେ ଦର୍ଶନ ମିଳେ ଏଇ ସମୟରେ।
ଆଜ୍ଞା, ଆଜି ଷୋଳ ପୂଜା ଆରମ୍ଭ। ଅତ୍ୟନ୍ତ ପୁଣ୍ୟ ପୀଠ ଏଇଟା ଏବଂ ବହୁ ପୌରାଣିକ ପୀଠ। ଏଠି ସାରଳା ଦାସଙ୍କର ଜନ୍ମ ଏ ମାଟି। ମହାଭାରତ ଲେଖିଥିଲେ ଆଦିକବି ସାରଳା ଦାସ। ତାଙ୍କରି ଆଶୀର୍ବାଦ, ମାଙ୍କ ଆଶୀର୍ବାଦରୁ ସେ ଏତେ ବଡ଼ ହେଇଛନ୍ତି। ତେଣୁ ତାଙ୍କୁ ଦର୍ଶନ କଲେ, ଆମେ ତ ପିଲାବେଳୁ ଆସି ଦର୍ଶନ କରିଛୁ ଛୋଟ ପିଲାବେଳୁ, କିନ୍ତୁ ଆଜି ଗୋଟେ ଷୋଳ ପୂଜାରେ ମୋର ଏଇଟା ପ୍ରଥମ ଦର୍ଶନ। ବହୁତ ଆନନ୍ଦ ଲାଗୁଛି। ସବୁ ପୀଠମାନଙ୍କ ଭିତରେ ଏ ବି ସର୍ବୋତ୍ତମ ପୀଠ ଗୋଟେ ଆମର ଉତ୍କଳର।
ବିଶ୍ୱାସ ରହିଛି ଯେ ଯାହା ବି ମନସ୍କାମନା ଥାଏ ତା ପୂର୍ଣ୍ଣ ହୋଇଥାଏ। ଏ ସମୟରେ ଯେହେତୁ ମା ବିଭିନ୍ନ ରୂପରେ ଦର୍ଶନ ଦେଇଥାନ୍ତି ଏବଂ ମାଙ୍କର ଚଳତି ପ୍ରତିମା ମଧ୍ୟ ବାହାରକୁ ଆସିଥାଏ ଏବଂ ବେଢ଼ା ପରିକ୍ରମା କରିଥାଏ, ତେଣୁ ଇଏ ଗୋଟେ ସୌଭାଗ୍ୟର କଥା।
ଆଜ୍ଞା, ନିଶ୍ଚିନ୍ତ ଭାବରେ ମାଙ୍କର ଏଇଟା ହେଉଛି ଶାରଦୀୟ ପୂଜାର ପ୍ରଥମ ବାର। ତେଣୁ ମା ଜଗତଜନନୀ ଶରତ ଋତୁରେ ଆଶ୍ୱିନ ମାସରେ ଆସନ୍ତି ଧରାପୃଷ୍ଠକୁ।
ଆଜ୍ଞା, କ'ଣ କହିବେ, କିଭଳି ଭାବରେ ମାଙ୍କୁ ଆଜି ଦର୍ଶନ କରିଛନ୍ତି?
ନମସ୍କାର। ଆଜି ଭଳି ଗୋଟେ ପବିତ୍ର ଦିନରେ ମାଙ୍କ ଆଶୀର୍ବାଦରୁ ଆମର କୃପା ଲାଭ ହେଇଛି ବୋଲି ଆମେ ମନେ କରୁଛୁ, ଯାହାଦ୍ୱାରା କି ଆମେ ଆଜି ସମସ୍ତେ ମିଳିତ ଭାବରେ ଆସି ମାଙ୍କ ଦର୍ଶନ ପାଇଛୁ। ଏବଂ ଯେପରି ସାରଳା ଦାସଙ୍କର ଜ୍ଞାନର ଉଦୟ ହେଇଥିଲା, ମାଙ୍କର ଆଶୀର୍ବାଦ କୃପା ଆମ ମୁଣ୍ଡରେ ରହୁ, ଆମମାନଙ୍କର ମଧ୍ୟ ଜ୍ଞାନ ଉଦୟ ହେଉ। ଧନ୍ୟବାଦ।
ଅନୁଭୂତି ଅଛି ମାଙ୍କ ପାଖରେ, ଯାହା ମାକୁ ଯାହା ମାଗ ତାହା ମିଳେ, ତେଣୁ କ'ଣ ଅନୁଭୂତି
ମୁଁ ପିଲାବେଳୁ ବାପା ମୋତେ ଗୋଟେ ଛୋଟ ଠାକୁରଙ୍କର ଗୋଟେ ଫଟୋ କିଣିକି ଦେଇଥିଲେ ଯେ ମା ଝଙ୍କଟ ଶାରଳାଙ୍କୁ ଯାହା ଆରାଧନା କରିବ ଏବଂ ମନସ୍କାମନା ପୂର୍ଣ୍ଣ ହୁଏ ପାଠରେ। ସେଥିପାଇଁ ମୁଁ ବୋଧେ ମାଙ୍କ ଆଶୀର୍ବାଦ ରହିଲା ସେଇ ଦିନଠାରୁ, ତେଣୁ ପାଠରେ ମୋର ସେଇ ଦିନଠାରୁ ଭଲ ମୁଁ ପାଠ ପଢ଼ିପାରିଲି। ତେଣୁ ଏଇଟା ମୋର ଅନୁଭୂତି, ମୁଁ ମାଙ୍କ କୃପାରୁ ଲାଭ କରିଛି ବୋଲି ମନେ କରୁଛି।
ମାଙ୍କ କୃପା ଲାଭ କରିଛନ୍ତି ସମସ୍ତେ। ଆପଣ ମଧ୍ୟ ପୂଜା କରିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି, କ'ଣ କହିବେ ଆଜିର ଦିନକୁ ନେଇ?
ମୁଁ ନିଶ୍ଚିତ ଏହା କହିବି ଏ ଶାରଦୀୟ ଦୁର୍ଗା ପୂଜାର ଏ ପ୍ରଥମ ଅବସରରେ ଆଜି ଦର୍ଶନ କରିସାରିଲା ପରେ ମନକୁ ବହୁତ ଆନନ୍ଦ ଲାଗୁଛି। ଏ ଗୋଟେ ସୌଭାଗ୍ୟର ଦିନ।
ଏ ଯେଉଁ ବିଶ୍ୱାସ ରହିଛି, ଏ ଯେଉଁ ଶାରଦୀୟ ପାର୍ବଣ ପୂଜା ସମୟରେ ଯେଉଁ 16 ଦିନ ବ୍ୟାପୀ ଏହି ପାର୍ବଣ ପୂଜା ଚାଲିବ, ଏ ସମୟରେ ମାଙ୍କର ବିଭିନ୍ନ ବେଶ କରାଯାଏ। ରାତିରେ ମହିଷାମର୍ଦିନୀ ବେଶ କରାଯାଏ, ସୁନା ବେଶ ମଧ୍ୟ କରାଯାଏ। ତେଣୁ ଏ ବିଶ୍ୱାସ ରହିଛି ସମସ୍ତଙ୍କ ପାଖରେ ଯେ ମାଙ୍କୁ ଏହି ସମୟରେ ଦର୍ଶନ କରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପୀଠରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀରେ ହେଉଥିବା ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ବିଚାରାଧୀନ କଏଦୀଙ୍କୁ ରଖିବା ପାଇଁ 2011ରେ ବାଦପୁରରେ ନିର୍ମାଣ ହୋଇଥିଲା ଉପକାରାଗାର। ଚାରିରୁ ଅଧିକ କୋଟି ଟଙ୍କା ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ଉପକାରାଗାର। ତେବେ ଦୀର୍ଘ 14 ବର୍ଷ ପରେ ଏହାକୁ ସରକାର କାର୍ଯ୍ୟକ୍ଷମ କରିନଥିବା ବେଳେ ଓଲଟା ଏହାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିବା ସହ ପୁନଃ କାର୍ଯ୍ୟକ୍ଷମ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଅବ୍ୟବହୃତ ହୋଇଥିବା ପଡ଼ି ରହିଥିବା ଯୋଗୁଁ କୋଠାର ଅବସ୍ଥା ଜରାଜୀର୍ଣ୍ଣ ହେବାକୁ ବସିଲାଣି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଉପକାରାଗାର ପାଲଟିଛି ଭୂତ କୋଠି। କୋଠାରେ ଲମ୍ବିଛି ଅନାବନା ଗଛ। ସନ୍ଧ୍ୟାରେ ଅସାମାଜିକ ଲୋକଙ୍କ ଭିଡ଼। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବାଦପୁରରେ ରହିଥିବା ଉପକାରାଗାର ସମ୍ପର୍କରେ। 2008ରେ ବାଦପୁରଠାରେ ପ୍ରାୟ 4 କୋଟିରୁ ଅଧିକ ଟଙ୍କାରେ ଉପକାରାଗାର କାମ ଆରମ୍ଭ ହୋଇଥିଲା। ଏହାର କାର୍ଯ୍ୟ 2011 ମସିହାରେ ଶେଷ ହୋଇଥିଲା। ଉପକାରାଗାର ମଧ୍ୟରେ ପୁରୁଷ ଏବଂ ମହିଳା କଏଦୀଙ୍କ ସେଲ୍, ମେଡିକାଲ, ରୋଷେଇଶାଳ, ଜେଲରଙ୍କ କ୍ୱାର୍ଟର ସହିତ ଜେଲ୍ କର୍ମଚାରୀଙ୍କ ପାଇଁ କ୍ୱାର୍ଟର ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ରହିଥିଲା। କିନ୍ତୁ ଏଠାରେ କଏଦୀଙ୍କୁ କ'ଣ ରଖାଯିବ, ମୂଳରୁ ଏହାକୁ କାର୍ଯ୍ୟକ୍ଷମ କରାଗଲା ନାହିଁ। ଉପକାରାଗାର ଏକ ଜଙ୍ଗଲ ଭାବେ ଦେଖାଯାଉଥିବା ବେଳେ ଅନେକ କାନ୍ଥରେ ଫାଟ ସହିତ ଗଛଲତା ମାଡ଼ିଗଲାଣି। କବାଟଗୁଡ଼ିକ ଭାଙ୍ଗିଯିବା ସହିତ ପାଣି ଟାଙ୍କିଗୁଡ଼ିକ ନଷ୍ଟ ହୋଇ ପଡ଼ି ରହିଛି। ବର୍ତ୍ତମାନ ସରକାର ଏହାକୁ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିରୋଧ କରିବା ସହିତ ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦୀର୍ଘ ବର୍ଷ ହେଇଗଲାଣି, 14ରୁ ଉର୍ଦ୍ଧ୍ୱ ବର୍ଷ ହେଇଗଲାଣି। ଆପଣ ଦେଖୁଥିବେ କେମିତି ଜଙ୍ଗଲ ହେଇକି ରହିଛି, ବୁଦା ହେଇଗଲାଣି। ଏଠି ଲୋକ ପଶୁ ଚରଉଛନ୍ତି। ସନ୍ଧ୍ୟା ହେଲେ ଅସାମାଜିକ ଲୋକମାନଙ୍କର ଆଡ୍ଡା ଜମୁଛି। ନିହାତି ଭାବରେ ସରକାର ଆକୁ ବନ୍ଦ କରିବାର ନିଷ୍ପତ୍ତି କଣ ପାଇଁ ନେଲେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି।
ଯେହେତୁ ଅନୁଷ୍ଠାନ ଗୋଟେ ହେଇପାରିଥାନ୍ତା, ଶିକ୍ଷାନୁଷ୍ଠାନ, ଆମ ଅଞ୍ଚଳର ପିଲା ପାଠ ପଢି ପାରିଥାନ୍ତେ, ସେଇଟା ନ ହେଇକି ଗୋଟେ ଜେଲ୍ ହେଇଛି। ଜେଲଟା କିଛି କାର୍ଯ୍ୟକ୍ରମ ହଉନି। ଏବେ ବର୍ତ୍ତମାନ ସେଠି ଗୋଟେ ଅସାମାଜିକ ପରିସ୍ଥିତି ସବୁବେଳେ ସନ୍ଧ୍ୟାରେ ଆମକୁ ଦେଖିବାକୁ ପଡୁଛି। ତ ସେଥିପ୍ରତି ସରକାର କିଛି ପଦକ୍ଷେପ ନେବେ ବୋଲି ଆଶା।
ଚିକିଟି ନିର୍ବାଚନ ମଣ୍ଡଳୀରେ ରହିଛି ଦୁଇଟି ଥାନା, ଜରଡ଼ା ଏବଂ କେ ନୂଆଗାଁ ଥାନା। ଏହା ସହିତ ଚିକିଟି ଅବକାରୀ ଥାନା ମଧ୍ୟ ରହିଛି, ଯାହାର ମାମଲାଗୁଡ଼ିକ ପାତ୍ରପୁର ଜେଏମ୍ଏଫ୍ସିଙ୍କ କୋର୍ଟରେ ବିଚାର ପରେ ବିଚାରାଧୀନ କଏଦୀଙ୍କୁ ବ୍ରହ୍ମପୁର ଜେଲ୍କୁ ପଠାଯାଉଛି। ପାତ୍ରପୁର ଚିକିଟିଠାରୁ ବ୍ରହ୍ମପୁର ଜେଲ୍ ପ୍ରାୟ 50 କିଲୋମିଟର ଦୂର, ଯିବା ଆସିବା ପାଇଁ 100 କିଲୋମିଟର। ସେପଟେ ଗତ ସରକାର ସମୟରେ ନିର୍ମାଣ ହୋଇ କାହିଁକି କାର୍ଯ୍ୟକ୍ଷମ ହୋଇନଥିଲା ବୋଲି ପୂର୍ବରୁ ବିଧାନସଭାରେ ପ୍ରଶ୍ନ କରିଥିଲେ। ଆସନ୍ତା ବିଧାନସଭା ଅଧିବେଶନରେ ମଧ୍ୟ ଏହି କାରାଗାରକୁ କାର୍ଯ୍ୟକ୍ଷମ କରିବା ପାଇଁ ବିଷୟ ଉଠାଯିବ। ଏହା ସହିତ ସମ୍ପୃକ୍ତ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ଏବଂ ମନ୍ତ୍ରୀଙ୍କୁ କହି ଏନେଇ ପ୍ରଚେଷ୍ଟା ଜାରି ରଖିଛି ବୋଲି କହିଛନ୍ତି ଚିକିଟି ବିଧାୟକ।
ପଦାଧିକାରୀଙ୍କ ସହିତ ରାଜନୀତି ଆମର ଯେଉଁମାନେ ବିଭାଗୀୟ ମନ୍ତ୍ରୀ ଅଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ତାର କେମିତି ତ୍ୱରିତ ସମାଧାନ ହେଇପାରିବ, ସେହା କେମିତି ଅତ୍ୟନ୍ତ ଅତି ଶୀଘ୍ର ଯେମିତି କାର୍ଯ୍ୟକ୍ରମ ହେବ, ତା ଉପରେ ମୁଁ ଚେଷ୍ଟା କରୁଛି।
ନିର୍ମାଣର 14 ବର୍ଷ ପରେ ମଧ୍ୟ ଏହି ବାଦପୁରର ଉପକାରାଗାର କାର୍ଯ୍ୟକ୍ଷମ ହୋଇପାରିଲାନି। ଏହାକୁ କାର୍ଯ୍ୟକ୍ଷମ କରିବା ପରିବର୍ତ୍ତେ ଏହାକୁ ବନ୍ଦ କରିବା ନିମନ୍ତେ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ ଏହାକୁ କିଭଳି ଭାବେ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ ସେ ନେଇ ମଧ୍ୟ ଦାବି ଜୋର ଧରିଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।